ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯାହା ଦୁଃଖ ଆସୁଛି, ସେହା ଆପଣଙ୍କୁ ଭାଙ୍ଗିଦେବାକୁ ନୁହେଁ, ଗଢ଼ିବାକୁ ଆସୁଛି। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଭିତରେ ଶକ୍ତି ଜମା ହେଉଛି। ସମୟ ସବୁ କଥା ତୁରନ୍ତ ବଦଳାଏ ନାହିଁ, କିନ୍ତୁ ଠିକ୍ ସମୟରେ ସବୁ ବଦଳାଇ ଦେଇଥାଏ। ନିଜର ଲୁହକୁ ଲୁକାଇ ରଖିବେ ନାହିଁ, ସେହା ଆପଣଙ୍କ ସତ୍ୟର ପ୍ରମାଣ। ଯେବେ ସବୁ ଲୋକ ଛାଡ଼ି ଦେଇଥାଏ, ସେହି ସମୟରେ ନିଜର ବିଶ୍ୱାସ ହିଁ ସାଥ ଦେଇଥାଏ। ଆଜି ଯାହା କଠିନ ଲାଗୁଛି, କାଲି ସେହି ଅନୁଭବ ଆପଣଙ୍କୁ ବୁଦ୍ଧି ଦେବ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଭାଗ୍ୟର ଦ୍ୱାର ଖୋଲେ। ଏଇ ଦିନ ଆପଣଙ୍କ ପାଇଁ ସନ୍ଦେଶ ଆଣିଛି, ଆପଣ ହାରି ନାହାନ୍ତି, ଆପଣ ଗଢ଼ୁଛନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 28 ଡିସେମ୍ବର 2025, ଦିନ ରବିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ନବମୀ ସକାଳ 8ଟା 42 ପିଏମ୍ ପର୍ଯ୍ୟନ୍ତ, ତାହାପରେ ଦଶମୀ ଆରମ୍ଭ। ନକ୍ଷତ୍ର ଉତ୍ତର ଭାଦ୍ରପଦା 3ଟା 13 ଏଏମ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 3ଟା 51 ପିଏମ୍ରୁ 5ଟା 13 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 ଏଏମ୍ରୁ 12ଟା 8 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ତୁଳା ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ର ଫଳ। ଆଜି ତୁଳା ରାଶିମାନଙ୍କ ପାଇଁ ଦିନଟି ଡିସିଜନ୍, ବ୍ୟାଲେନ୍ସ ଓ ଆତ୍ମଚିନ୍ତନ ସହ ଭରା ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହାକୁ ପ୍ରାୟୋରିଟି ଦେବେ ଏବଂ କାହାକୁ ଥୋଡ଼ା ପିଛେ ରଖିବେ, ସେ କଥା ସ୍ପଷ୍ଟ ହେବ। ଶୁଭ ବେଳରେ ଥୋଡ଼ା କନଫ୍ୟୁଜନ୍ ରହିପାରେ। ଦୁଇଟି ରାସ୍ତା ମଧ୍ୟରେ ଅଟକିଥିବା ଅନୁଭବ ହେଇପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ କ୍ଲାରିଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁଙ୍କୁ ଖୁସି ରଖିବା ସମ୍ଭବ ନୁହେଁ, କିନ୍ତୁ ନିଜକୁ ସହି ରଖିବା ବହୁତ ଜରୁରୀ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ସେଲ୍ଫ ରେସ୍ପେକ୍ଟ ହିଁ ଅସଲି ବ୍ୟାଲେନ୍ସ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ତୁଳା ରାଶି ପାଇଁ ଡିସିଜନ୍ ନେବାର ଦିନ। ଅଫିସରେ ଆପଣଙ୍କୁ ଅନେକ ଅପସନ୍ ସାମ୍ନା ଆସିପାରେ। ସବୁଠୁ ଭଲ ଚୁଣିବା ପାଇଁ ଥୋଡ଼ା ସମୟ ନେବା ଭଲ। ଆଜି ହରି କରନ୍ତୁ ନାହିଁ। ବ୍ୟବସାୟ କରୁଥିଲେ ଆଜି ପାର୍ଟନରସିପ୍ ଆଗ୍ରିମେଣ୍ଟ ବା ଡିଲ୍ ସମ୍ବନ୍ଧୀୟ କଥା ଆସିପାରେ। ଲେଖିଥିବା କଥା ଭଲ ଭାବେ ଚେକ୍ କରନ୍ତୁ। ଆଜି ଆପଣଙ୍କର ଡିପ୍ଲୋମେସି ଓ ଫେୟାରନେସ୍ ଆପଣଙ୍କୁ ଆଗକୁ ନେବ, କିନ୍ତୁ ଅନ୍ୟମାନଙ୍କ ଖୁସି ପାଇଁ ନିଜର ସର୍ତ୍ତ ଛାଡ଼ନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ତୁଳାରାଶିମାନଙ୍କ ପାଇଁ ଅଣ୍ଡରଷ୍ଟାଣ୍ଡିଂ ଓ କମ୍ୟୁନିକେସନର ଦିନ। ପାର୍ଟନର ସହ କଥା ହେବା ଇଚ୍ଛା ରହିବ, କିନ୍ତୁ ଆପଣ ଭାବନା ପୂରା କହିପାରିବେନି। ଆଜି ଥୋଡ଼ା ସାହସ ଦେଖାନ୍ତୁ ନିଜର ମନର କଥା କହିବାକୁ। ବେଶୀ କମ୍ପ୍ରମାଇଜ୍ ରିଲେସନସିପ୍କୁ ଦୁର୍ବଳ କରେ। ଆଜି ଏହି ସତ୍ୟ ବୁଝିବା ଦିନ। ସିଙ୍ଗଲ ତୁଳାରାଶିମାନଙ୍କ ପାଇଁ ଆଜି ନିଜର ୱର୍ଥ ବୁଝିବା ଅତି ଜରୁରୀ। କେବଳ ଲୋନଲି ଭାବନାରେ ସମ୍ବନ୍ଧରେ ଯିବା ଉଚିତ ନୁହେଁ। କ୍ୟାରିୟର। କ୍ୟାରିୟରରେ ଆଜି ତୁଳାରାଶି ପାଇଁ ଚଏସ୍ ଓ କ୍ଲାରିଟିର ଦିନ। ଅଫିସରେ ଛୋଟ ଡିସିଜନ୍ ବି ବଡ଼ ଇମ୍ପାକ୍ଟ ଆଣିପାରେ। ତାଇ ଆଜି ଧୈର୍ଯ୍ୟ ସହ ସବୁ ଆସ୍ପେକ୍ଟ ଭାବନ୍ତୁ। ସିନିୟରମାନେ ଆପଣଙ୍କର ବ୍ୟାଲେନ୍ସଡ ଆପ୍ରୋଚ୍ ଆପ୍ରିସିଏଟ୍ କରୁଛନ୍ତି। ଆଜି କନଫ୍ଲିକ୍ଟ ହ୍ୟାଣ୍ଡେଲ କରିବାରେ ଆପଣଙ୍କର ରୋଲ୍ ଗୁରୁତ୍ୱପୂର୍ଣ୍ଣ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଫୋକସ୍ ଓ ରୁଟିନ୍ ରଖିବା ଜରୁରୀ। ଡିଷ୍ଟ୍ରାକ୍ସନରୁ ଦୂର ରୁହନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ରୋଜ୍ କନ୍ସ ଲିଷ୍ଟ ବନାନ୍ତୁ। ଫାଇନାଲ ଡିସିଜନ୍ ପାଇଁ ଥୋଡ଼ା ସମୟ ଛାଡ଼ି ଦିଅନ୍ତୁ। Love life.
ଲଭ୍ ଲାଇଫ୍ରେ ଆଜି ତୁଳା ରାଶି ପାଇଁ ବ୍ୟାଲେନ୍ସ ଓ ଅନେଷ୍ଟିର ଦିନ। ପାର୍ଟନର ସହ କ୍ଲୋଜନେସ୍ ରହିବ, କିନ୍ତୁ ଏକ୍ସପେକ୍ଟେସନ୍ ମିସମ୍ୟାଚ୍ ହେଇପାରେ। ଆଜି କ୍ଲିୟର କଥା କହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ କମ୍ ହେବ। ପ୍ରେମ ମାନେ କେବଳ ଦେନା ନୁହେଁ, ନିଜର ଖୁସି ବି ପ୍ରେମର ଅଂଶ। ଆଜି ଏହି ସତ୍ୟ ସ୍ୱୀକାର କରନ୍ତୁ। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ଭାବନାକୁ କଣ୍ଟ୍ରୋଲ ନୁହେଁ, ବୁଝାବୁଝି ସହ ଆକ୍ସେପ୍ଟ କରନ୍ତୁ। ଘର ଓ ପରିବାର। ଘର ଓ ପରିବାରରେ ଆଜି ତୁଳା ରାଶିମାନଙ୍କ ପାଇଁ ମଧ୍ୟସ୍ଥାର ଭୂମିକା ଆସିପାରେ। ପରିବାରର ଦୁଇ ପଟ ମଧ୍ୟରେ ଆପଣଙ୍କୁ ବାଲାନ୍ସ ରଖିବାକୁ ପଡ଼ିପାରେ। ଆପଣଙ୍କର ଶାନ୍ତ ସ୍ୱଭାବ ସବୁଙ୍କୁ ସାହାଯ୍ୟ କରିବ। ମା ବାପା ବା ବଡ଼ ଲୋକଙ୍କ ଉପଦେଶ ଆଜି ବହୁତ ଉପକାରୀ। ଘର ସମ୍ବନ୍ଧୀୟ ଛୋଟ ଲାଭ ବା ଶୁଭ ଖବର ମିଳିପାରେ। ସେହତ। ସେହତ ଦିଗରୁ ଆଜି ତୁଳାରାଶିମାନଙ୍କ ପାଇଁ ମେଣ୍ଟାଲ ଥକାଣି ବେଶୀ ରହିବ। ଡିସିଜନ୍ ଫେଟିଗ୍, ନିଦ କମି ବା ଷ୍ଟ୍ରେସ୍ ହେଇପାରେ। ବେଶୀ ଭାବିବାରୁ ନିଜକୁ ବଞ୍ଚାନ୍ତୁ। ଗରମ ପାଣି ପିଅନ୍ତୁ, ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ, ରାତିରେ ଜଲ୍ଦି ଶୁଅନ୍ତୁ। ମେଡିଟେସନ୍ ବା ଡିପ୍ ବ୍ରିଦିଂ ଆଜି ବହୁତ ଉପକାରୀ। ଭାଗ୍ୟଶାଳୀ ରଙ୍ଗ ନୀଳ। ଭାଗ୍ୟଶାଳୀ ନମ୍ବର 6। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ହାଲକା ନୀଳ ରଙ୍ଗ ମନକୁ ଶାନ୍ତ କରିବ ଏବଂ ଡିସିଜନ୍ ନେବାରେ ସାହାଯ୍ୟ କରିବ। ରବିବାରରେ ଏହି ରଙ୍ଗ ତୁଳା ରାଶି ପାଇଁ ବ୍ୟାଲେନ୍ସ ଓ କ୍ଲାରିଟି ଆଣିବ। ଇମ୍ପୋର୍ଟାଣ୍ଟ କଥା ପାଇଁ ଏହି ରଙ୍ଗ ବହୁତ ଭଲ। ଆଜିର ଉପାୟ। ଆଜି ରବିବାର ଦିନ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ସଫେଦା କପଡ଼ା ବା ମିଷ୍ଠି ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ଶାନ୍ତି ଓ ବ୍ୟାଲେନ୍ସ ବଢ଼ିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।